ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ମାମଲା ମୁଖ୍ୟ ଅଭିଯୁକ୍ତ ଶହଜାଦ ଅହମ୍ମଦ ଦୋଷୀ ସାବ୍ୟସ୍ତ। ସୋମବାର ଦିନ ଦଣ୍ଡ ଶୁଣାଣି। ଭାରତରତ୍ନ ବିବାଦ, ମୁହଁ ଖୋଲିଲେ ଅମର୍ତ୍ୟ ସେନ, କହିଲେ ବାଜପେୟୀ ଚାହିଁଲେ ଫେରାଇବେ ପୁରସ୍କାର। ଚୀନ ସେନାର ଦାଦାଗିରି, ଚୁମାର ଅଞ୍ଚଳରେ ଅନ୍ତର୍ଜାତୀୟ ସୀମା ଲଙ୍ଘନ, ଭାରତୀୟ ସୈନିକଙ୍କ ପ୍ରତିରୋଧ ପରେ ପ୍ରତିହତ୍ୟା। ରାଷ୍ଟ୍ରପତି ଭବନରେ ପ୍ରଣବଙ୍କ ବର୍ଷେ କଥା ଏବଂ ଅଫଜଲଙ୍କ ରାଜକ୍ଷମା ଖାରଜ କରି ସରକାର। ସ୍ପେନରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, 77 ମୃତ, 140 ଆହତ। ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଏବଂ ଆସନ୍ତାକାଲି ହରାରେରେ ଦ୍ୱିତୀୟ ଦିନିକିଆ ବିଜୟ ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ସ୍ଲୋ ପିଚ୍ର ଫାଇଦା ନେବାକୁ ଚେଷ୍ଟା କରିବ ଜିମ୍ବାୱେ।